ପାରିବାରିକ କଳହ ନେଲା ଉଗ୍ରରୂପ। ବାପା ମାଙ୍କ ଭିତରେ ଲାଗିଥିଲା ଝଗଡ଼ା। ପୁଅ ଆସିଥିଲା ସମାଧାନ ପାଇଁ, ହେଲେ ଏଠି ପୁଅର ବି ଚାଲିଯାଇଛି ଜୀବନ। ତେବେ ନିଷ୍ଠୁର ବାପା ନିଜ ହାତରେ ମାରିଛନ୍ତି ପୁଅକୁ। ମାକୁ ମାରି ରକ୍ତାକ୍ତ କରୁଥିବା ବେଳେ ପୁଅ ଆସି ସ୍ୱର ଉଠାଇଥିଲା, ମାକୁ ମାଡ଼ କାହିଁକି ହେଲା? ଆଉ ଏହାର ଜବାବରେ ବାପା ପୁଅର ଜୀବନ ନେଲା। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ରାଇବଣେଇ ରାଇଦଣ୍ଡା ଗାଁରେ।
ଝଗଡ଼ା କରନ୍ତି ସବୁବେଳେ। ସିଏ ଗୋଟେ ଏମିତି ସବୁବେଳେ କରି କରି ଗୋଟେ କମନ୍ ହେଇଯାଇଛି। ମଦ ଯେବେ ମଦ ପିଅନ୍ତି, ମାନେ 8 8 7-8 ଦିନକୁ ଭଲ, ସବୁବେଳେ ପାଇଁ ସବୁ ଭଲ। ଯେହେତୁ 7-8 ଦିନ ମଦ ପିଅନ୍ତି, ସେ ସକାଳଟାରେ ସବୁବେଳେ ପାଇଁ ଲଢ଼େଇ କରିବା ପାଇଁ ତାଙ୍କର ଇଏ। ଏଇଥିରେ କ'ଣ ସେ ଚରମ ସୀମା ଛୁଇଁଦେଲା, ଆଉ କ'ଣ କରିବୁ? ଆମେ ଜାଣିନଥିଲୁ ଏମିତି ବାପା ଏମିତି ପୁଅଟାକୁ ହଁ ଡରେଇବା ଧମକେଇ କରିଦେବେ, ଇଏ ଏମିତି ଟେଣ୍ଟରେ ମାରିଦେବ, ପୁଅଟାକୁ ଜୀବନ ନେଇଯିବ ବୋଲି ଆମେ ଜାଣିନଥିଲୁ। ବର୍ତ୍ତମାନ ଏଇଆ ଚାହୁଁଛୁ କି ବାପାଙ୍କୁ ଫାଶୀ ଦେଇଦିଅନ୍ତୁ।
ତେବେ ସୂଚନା ରହିଛି, ସେହି ଗାଁର ସୁଦର୍ଶନ ଭୋଇ ସାମାନ୍ୟ କୁକୁଡ଼ାକୁ ନେଇଯିବା ଘଟଣାକୁ ନେଇ ଘରେ ଘଟିଥିଲା ଉନ୍ମତ୍ତକାଣ୍ଡ। ନିଶାସକ୍ତ ଅବସ୍ଥାରେ ଆସି ଘରେ ମଝିଆ ପୁଅ ସହିତ କରିଥିଲେ ପ୍ରତିବାଦ। ମା ଉପରେ ହୋଇଥିବା ଅତ୍ୟାଚାରକୁ ସହି ନପାରି ପୁଅ ବାପାକୁ ଯାଇ ପ୍ରଶ୍ନ କରିଥିଲା। ହେଲେ ବାପା ଯେ ରାଗରେ ଘରୁ ତେଣ୍ଟା ଆଣି ପୁଅର ବେକରେ ଭୁସି ଦେଇଥିଲା। ତେବେ ଏଭଳି ଘଟଣା ପରେ ଘରେ ଆଉ ପୁଅମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି, ଆଉ ଯେଉଁଥିପାଇଁ କହିଛନ୍ତି ବାପାକୁ ଫାଶୀ ଦିଆଯାଉ, ନହେଲେ ଆମ ପରିସ୍ଥିତି ବି ଭାଇ ଭଳି ହେବ।
ଝଗଡ଼ା ଥିଲା, ତାଙ୍କ ମାଆକୁ ମାରିଥିଲେ। ସେ ଆସି କହିବାରୁ ତାଙ୍କ ପୁଅକୁ, ସେ କହିବାରୁ ବୋହୂ କାହିଁ ମାଇଲା, ଏଇ କଥାରୁ ସେ ତାଙ୍କ ପୁଅକୁ ତେଣ୍ଟାରେ ମାରିଲେ।
ସେପଟେ କୁହାଯାଉଛି, ଘଟଣା ଘଟିଥିବା ବେଳେ ତୁରନ୍ତ ଆହତଙ୍କୁ ଚିକିତ୍ସାଳୟ ନିଆଯାଇଥିଲା, ହେଲେ ସେଠାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଘଟଣା ପରେ ପୋଲିସ ଆସି ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।